ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ୟୁଟ୍ୟୁବର ସ୍ୱୟଂସିଆକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ସକାଳର ବ୍ଲଗ୍ ଆରମ୍ଭ ହେବ ପଖାଳ କଂସା ପାଖରୁ, କାହିଁକି ନା ମୁଁ ଓଡ଼ିଆ, ମୋ ପଖାଳ ଭାରି ବଢ଼ିଆ। ତେଣୁ ଆଜି ପଖାଳ କଂସା ପାଖରୁ ଆରମ୍ଭ ହେବ। ଆଉ ପଖାଳଟା ଖାସ କରି ଫ୍ରେଣ୍ଡସ୍, ମାନେ ଶାଶୁ ବୋହୂ, ଯା ଯା, ସାଙ୍ଗ ସାଙ୍ଗ, ଏମିତି ସହିତ ମାସ୍ ଭିତରେ ଖାଇବାକୁ ଟିକେ ଭଲ ଲାଗେ। କାହିଁକି ନା ମୁଁ ତ ଏକୁଟିଆ ନା, ତେଣୁ ମୁଁ ସାଙ୍ଗ କରିଛି ମୋ ପୁଅକୁ। ଆମେ ମା ପୁଅ ବର୍ତ୍ତମାନ ପଖାଳର ଏନ୍ଜୟ କରିବା, ତାପରେ ଆଗକୁ ଆଗକୁ କ'ଣ ହେବ। ଆଉ ମୋ ସାଙ୍ଗ ଏ ପଖାଳ ଖାଇଲେ ମୋତେ ଆସେ ଗାଳି। ତେଣୁ ସମସ୍ତେ ବର୍ତ୍ତମାନ ଘରୁ ବିଦାୟ, ଆମେ ମା ପୁଅ ଘରେ ଅଛୁ। ତେଣୁ ମୁଁ ମୋର ବେଷ୍ଟ ଫ୍ରେଣ୍ଡକୁ ଧରିକି, ବର୍ତ୍ତମାନ ମୋ ପୁଅକୁ ଧରିକି ମୁଁ ପଖାଳ ଏନ୍ଜୟ କରୁଛି। ସେ ଆସୁନି, କିନ୍ତୁ ମୁଁ ତାକୁ ଜବରଦସ୍ତି ଟାଣିକି ଆଣିବାକୁ ପଡ଼ୁଛି। ଏଇଆ ହେଉଛି କଥା। ଚାଲନ୍ତୁ, ପଖାଳ ଗଣ୍ଡେ ପେଟରେ ପଡ଼ିଯାଉ, ତାପରେ ରୋଷେଇବାସ ପଛ କଥା। ଆଉ ରୋଷେଇରେ ଏଇ ସରି, ପଖାଳରେ ମୋର କ'ଣ କ'ଣ ଆଇଟମ୍ ଅଛି ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ ପଖାଳ, ଆଉ ଏଇଠି ଶାଗ ଭଜା, ଜାଇ ମିକ୍ସଚର, କାକୁଡ଼ି, ବଡ଼ି, ଆଉ ଏଇଠି ଗୋଟେ ଆଳୁ ସିଝା, ଆଉ ପଖାଳକୁ ଜମେଇବା ପାଇଁ ଦେଶୀ ପିଆଜ। ଆଉ ଏଠି ବର୍ତ୍ତମାନ ଆମର ଷ୍ଟାର୍ଟ ହବ ପାଗ ପାଣି, ଆଉ ତା ସାଙ୍ଗକୁ କଞ୍ଚା ଲଙ୍କା। ଏଇଠି ବର୍ତ୍ତମାନ ତାକୁ ଚକଟିକି ଆଗ ଶାଗ ମୁଁ ଗାଧୋଇକି ଆସିକି ଆଗ ଶାଗ ଭାଜିଦେଲି, ଆଉ ଠାକୁର ପୂଜା ସାରିକି ବର୍ତ୍ତମାନ ପଖାଳ ଗଣ୍ଡେ ପଡ଼ିଯାଉ। ଭିଡ଼ିଓରେ ହଜବେଣ୍ଡ ଦେଖିଲେ ଦେଖନ୍ତୁ, ଗାଳି ପଡ଼ିଲେ ପଡ଼ୁ, କିନ୍ତୁ ଯେହେତୁ ମୁଁ ମାମୁଁ ଘରୁ ଆସିଲା ପରେ ମୋ ଦେହ ଟିକେ ଭଲ ରହୁନି, ତେଣୁ ଥଣ୍ଡା ହେଇଛି। ଆଉ ମାନେ କଣ୍ଟାକୁ ଯେମିତି କଣ୍ଟାରେ କାଢ଼ା ହେବ, ଥଣ୍ଡାକୁ ସେମିତି ମୁଁ ଭାବୁଛି ଥଣ୍ଡା ହିଁ ଥଣ୍ଡାକୁ କାଟିବ। ତେଣୁ ପଖାଳ ଆଗ ମା ପୁଅ ବୁହେ ତଣ୍ଟି ଯାକେ ଗେବି ଦେବୁ, ତାପରେ ଅଲଗା ରେଷ୍ଟ କାମ ଆମେ କରିବୁ। ହଁ, ଚାଲୁ ଚାଲୁ। ରହୁନି ଆମେ ମଙ୍ଗୁନଥିଲୁ। ପଖାଳ ମଜା ତୁ ଜାଣିନୁ। ଆଉ ସକାଳ ବରା ତରକାରୀ, ଇଟିଲି, ଘୁଗୁନି ଏଥିରେ ରହିଗଲୁ। ଆଉ ପଖାଳ ଖା, ପଖାଳ ଖାଇଲେ ତା ମଜା ଜାଣିବୁ। ପିଇ, ଭିଟାମିନ୍ ହେବ, ପିଇଦେ। ସବୁ ସଫା। ଫ୍ରେଣ୍ଡ, ସେଇଠି ପଖାଳ ଖାଇସାରିଲା ପରେ ଟିକେ ରେଷ୍ଟ ନେଇକି ବର୍ତ୍ତମାନ ପୁଣି ରୋଷେଇ ଘରକୁ ପଳେଇ ଆସିଲି। ଆଜି ରୋଷେଇ ଘରେ ଆମେ କ'ଣ କ'ଣ କରିବା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଠି ଦେଖନ୍ତୁ, ଗୋଟେ ଫାଳ ମୁଁ ବନ୍ଧାକୋବି ନେଇଛି, ଆଉ ବନ୍ଧାକୋବିର ଆଜି ପିଠଉ କରିବା। ଆଉ ଏଠି କିଛି କଟା ପିଆଜ ନେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ପକାଇ ପାରିବେ, ମୁଁ ଏଠି କଞ୍ଚା ଲଙ୍କା ନେଇନି। ଏଇଠି ଗୋଟେ କିନା ଅରୁଆ ଚାଉଳ ନେଇଛି। ଆଉ ଏଇଠି ସେଥିରେ ମସଲା ଆଡ଼୍ କରିବା ପାଇଁ ମୁଁ ନେଇଛି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଏତିକି ମୁଁ ନେଇଛି। ତାକୁ ବର୍ତ୍ତମାନ ଆମେ ମିକ୍ସ କରିବା। ଆଉ ଏଇଠି ବର୍ତ୍ତମାନ ଆଜି ଛୁଇଁ, ଆଳୁ, କଖାରୁ ଆଉ ପୋଇ ଡଙ୍କ, ଟମାଟୋ ଏମିତି ପକେଇକି ଗୋଟେ ଆଜି ତାର ଘାଣ୍ଟ ତରକାରୀ କରିବା, ଖାସ କରି ସୋରିଷ ମସଲା ଦେଇକି। ମୁଁ ମସଲାଠୁ ପିଆଜ, ରସୁଣ ଏମିତି ବେଶୀ ଅଏଲି ଯେଉଁଥିରେ ଯେଉଁ ମସଲାରେ ଦରକାର, ମୁଁ ଆଭଏଡ଼ କରୁଛି। ତେଣୁ ସୋରିଷ ମସଲାରେ କମ୍ ଆମର ଅଏଲ୍ ଦରକାର, ତେଣୁ ମୁଁ ସେଇଟାକୁ ଅଧିକାଂଶ ଟାଇମ୍ ପ୍ରିଫର୍ କରୁଛି। ମୁଁ ଏଇଠି ଆଗ ପ୍ରଥମେ ଗରମ ପାଣି 2 ଗ୍ଲାସ୍ ବସେଇ ଦେଇଛି। ତାପରେ ମୁଁ କ'ଣ କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ଆମେ କୋବି ପିଠଉ ଯେହେତୁ କରିବା, କୋବିର ଆଗ ପ୍ରିପାରେସନ୍ଟା କରିଦେବା, ତାପରେ ତରକାରୀ। ମୁଁ ଏଇଠି ଚାଉଳ ଗୁଣ୍ଡ ସବୁ ଯାକ ଦେଇଦେଲି। ଏଠି ଯେତିକି ମସଲା ମୁଁ ରଖିଥିଲି, ଏଠି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ମୁଁ ଏଇ ମସଲା ଯାକ ସବୁ ଆଡ଼୍ କରିଦେଲି। ଆଉ ଏଠି ଲୁଣ ବି ଟେଷ୍ଟ ଅନୁସାରେ ଆମେ ଆଡ଼୍ କରିଦେବା। ଏଇଠି ଆଡ଼୍ କରିଦେଲା ପରେ ତାକୁ ଅଳ୍ପ, ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଏମିତି ଗୋଳେଇକି ଆମେ ଛାଡ଼ିଦେବା। ତାକୁ ଟିକେ ଗୋଳେଇଲା ପରେ ଆମେ ତାକୁ ପିଆଜ ଏଇଥିରେ ଆଡ଼୍ କରିବା, ଅଦା ଛେଚା। ଆଉ ମୁଁ ଲଙ୍କା ଏଠି ଆଡ଼୍ କରୁନି, କାହିଁକିନା ପୁଅ ଖାଇବ ଯେହେତୁ, ମୁଁ ଲଙ୍କା ଏଇଠି ଆଡ଼୍ କରୁନି। ଦେଖନ୍ତୁ, ଇଏ ଆମର ଗୋଳେଇ ହେଇଗଲା। ବର୍ତ୍ତମାନ ମୁଁ ଏଇଠି କଟା ପିଆଜ, ଏଇଠୁ କଟା ପିଆଜ ସ୍କିପ୍ କରିବେନି, କାହିଁକିନା ଭଲ ଲାଗିନଥାଏ। କଟା ପିଆଜଟା ନିଶ୍ଚିତ ଆଡ଼୍ କରିବେ। ଆଉ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ତାକୁ ବି ଆଡ଼୍ କରିବେ, ତା ସ୍ମେଲ୍ ଆହୁରି ବଢ଼ିଆ ଆସିବ। ଏଇଠି ବର୍ତ୍ତମାନ ଆମେ ତାକୁ ଗୋଳିକି ବର୍ତ୍ତମାନ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତାପରେ ମୁଁ ତରକାରୀ ବସେଇବା। ବର୍ତ୍ତମାନ ତରକାରୀ ମୁଁ କେମିତି କ'ଣ ବସାଉଛି ଆପଣମାନଙ୍କ ସହିତ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ତରକାରୀ ଆମେ ବସେଇବା। ବର୍ତ୍ତମାନ କଡ଼େଇ ଆମର ଭଲ ଭାବରେ ତାତି ଯାଇଛି। ମୁଁ ତେଲ 2 ସ୍ପୁନ୍ ପାଖାପାଖି ପକାଇଦେଲି। ଏଇଠି ସୋରିଷ ବି ମୁଁ ଏକାଥରେ ଫୁଟେଇଦେଲି। ସୋରିଷ ଫୁଟିଗଲା ପରେ ଆମେ ଏଠି କଟା ପିଆଜ ଆଡ଼୍ କରିବା। କଟା ପିଆଜ ଟିକେ ଭାଜିକି ତା କଲର୍ ଟିକେ ଅଳ୍ପ ସାମାନ୍ୟ ସ୍ଲାଇଟ୍ ଟିକେ ଚେଞ୍ଜ ହେଲା ପରେ ଆମେ ବର୍ତ୍ତମାନ ମସଲାକୁ ଦେବା। ଏଠି ଦେଖନ୍ତୁ, ପିଆଜର ବର୍ତ୍ତମାନ କଲର୍ ଚେଞ୍ଜ ହେଇଗଲାଣି। ଏଠି ଦେଖନ୍ତୁ, ମୁଁ 2 ସ୍ପୁନ୍ ପାଖାପାଖି ସୋରିଷ ବଟା ଦେଇଦେଲି। ତାକୁ ଟିକେ ଭଲ ଭାବରେ ଆମେ ଭାଜିବା। ଏଠି ମୁଁ ହଳଦୀ ପାଉଡ଼ର 1 ସ୍ପୁନ୍ ଦେଇଦେଲି। ତାକୁ ମିଶେଇକି ଆମେ ଭଲ ଭାବରେ ଭାଜିବା। ସୋରିଷଟାକୁ ବେଶୀ ଭାଜିବେନି, କାହିଁକିନା ସେ ପିତା ହେଇଯିବ। ଏଇଠି ବର୍ତ୍ତମାନ ଆମର ଟିକେ ଭାଜିଲା ପରେ, ଏଇଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏଠି ଯେଉଁ ଗରମ ପାଣି କରିକି ରଖିଥିଲି, ତାକୁ ବର୍ତ୍ତମାନ ଆଡ଼୍ କରିଦେଉଛି। ଏ ଗିନାରେ ଯେଉଁ ମସଲା ଲାଗିଥିଲା, ତାକୁ ବି ଧୋଇକି ମୁଁ ଏଠି ଦେଇଦେବି। ତାକୁ ଭଲ ଭାବରେ ଗୋଳେଇକି ବର୍ତ୍ତମାନ ଢକ୍କନ ବନ୍ଦ କରିଦେବା। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ପାଣି ଫୁଟିଲା ପରେ ବର୍ତ୍ତମାନ ମୁଁ ପରିବା ଆଡ଼୍ କରିଦେଇଛି। ଆଉ ପରିବାକୁ ଏଇଥିରେ ବି ଲୁଣ ବି ଆଡ଼୍ କରିଦେଇଛି। ଆଉ ମୁଁ ଏଇ ମସଲାରେ ତାକୁ ଟିକେ ଏମିତି ମଝିରେ ଏପଟ ସେପଟ କରିଦେବେ, କାହିଁକିନା ବାଇଗଣ ଗୁଡ଼ା ଉପରେ ରହିଲେ କଇଁ ଛିଣା ହେଇଯାଇଥାଏ। ବର୍ତ୍ତମାନ ଆମେ ଘୋଡ଼େଇ ଦେବା। ମୁଁ ବର୍ତ୍ତମାନ ପୋଇର ଡଙ୍କ ଗୁଡ଼ା, ଟମାଟୋ, ମୁଁ ଏଥିରେ ପୋଇ ବେଶୀ ଆଡ଼୍ କରିନି, କାହିଁକିନା ପୁଅ ବେଶୀ ପୋଇ ବେଶୀ ହେଲେ ଭଲ ପାଏନି, ତେଣୁ କମ୍ ମୁଁ ଆଡ଼୍ କରିଛି। ଆଉ ଏ ପୋଇ ପତ୍ର ଗୁଡ଼ା ଆଉ ଡାଙ୍ଗ ଗୁଡ଼ା ଟିକେ ପଛରେ ଆମେ ପକାଇବା ତରକାରୀ ଫୁଟିଲା ପରେ। ଏଇ ମସଲାରେ ମୁଁ ପିଆଜ ରସୁଣ ଆଡ଼୍ କରିନି। ଆପଣ ଓଷା ବ୍ରତରେ ବି ୟାକୁ କରିକି ଖାଇପାରିବେ। ଆଉ ଏଇ ତରକାରୀଟା ଭାତ, ରୁଟି, ପରଟା ସହିତ ବି ବହୁତ ଭଲ ଲାଗେ। ଆପଣଙ୍କ ଚଏସ୍, ଆପଣ ଯାହା ସାଥିରେ ବି ଆଡ଼୍ କରିକି ଖାଇପାରିବେ, ଭାତ ସାଥିରେ ୟା ତ ରୁଟି ସାଥିରେ କିମ୍ବା ପରଟା ସାଥିରେ, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଖାଇପାରିବେ କରିକି। ଆଉ ଏଠି ବର୍ତ୍ତମାନ ଆମେ ପୁଣି ଲିଡ୍ ବନ୍ଦ କରିଦେବା, ସିଝିବା ପାଇଁ ବର୍ତ୍ତମାନ ଛାଡ଼ିଦେବା। ଏଠି ଦେଖନ୍ତୁ, ତରକାରୀ ଆମର ଅଲମୋଷ୍ଟ ଫୁଟିଗଲାଣି। ଏଇ ସମୟରେ ମୁଁ ଟମାଟୋ ଆଉ ଏଇ ପୋଇ ପତ୍ର, ପୋଇ ଡଙ୍କ ସବୁ ଆଡ଼୍ କରିଦେଉଛି। ସବୁ ଆଡ଼୍ କରିଦେଇକି ବର୍ତ୍ତମାନ ତାକୁ ସିଝିବା ପାଇଁ ପୁଣି ଛାଡ଼ିଦେବା। ତାକୁ ଏମିତି ଟିକେ ଘାଣ୍ଟି ଦେବା। ତାକୁ ପୁଣି ସିଝିବା ପାଇଁ ଛାଡ଼ିଦେବା। ତାକୁ ମୁଁ ଏପଟ ଚୁଲାକୁ ବର୍ତ୍ତମାନ ଟ୍ରାନ୍ସଫର୍ କରିଦେଇକି ବର୍ତ୍ତମାନ ଆମେ ଏଇଠି ବନ୍ଧାକୋବିର ପିଠଉ କରିବା। ଦେଖନ୍ତୁ, ଏଇଠି ଆମେ ବନ୍ଧାକୋବିର ପିଠଉ ବର୍ତ୍ତମାନ କରିବା। ଏଇଠି ବର୍ତ୍ତମାନ ଦେଖନ୍ତୁ, ଶୁଖା ଶୁଖା ଦିଶୁଥିଲା, ଯେହେତୁ ଆମେ ଲୁଣ ପକାଇଦେଲେ ପୁରା ଏଇଠୁ କୋବିରୁ ବର୍ତ୍ତମାନ ଦେଖନ୍ତୁ ପାଣି ଛାଡ଼ିବା ଷ୍ଟାର୍ଟ କଲାଣି। ତେଣୁ ଆମେ ପ୍ରଥମରୁ ଗୋଳେଇଲା ବେଳେ ଦେଖି ଚାହିଁକି ଆପଣ ଅଳ୍ପ ଅଳ୍ପ ପାଣି ଛିଞ୍ଚି ଛିଞ୍ଚି ଆଡ଼୍ କରିବେ। ଦେଖନ୍ତୁ, ଆମର ଏଇଠି ଦେଖନ୍ତୁ, ପୁରା ପାଣି ଛାଡ଼ିକି ଲୁଣ ପକାଇଦେଲା ପରେ କୋବିରୁ ପାଣି ଛାଡ଼ିବ। ତେଣୁ ଆମର ବର୍ତ୍ତମାନ ତାୱା ତାତି ଯାଉ, ତାପରେ ଆମେ ପିଠଉର ଭଜା କରିବା। ଫ୍ରେଣ୍ଡ, ସେଇଠି ଆର ତାୱା ବସେଇଥିଲି, କାହିଁକି ନା ତାକୁ ରୁଟି କାଲି ସେକିଛି, ସେ ଛାଡ଼ିବନି, ମୋର ମନେ ନଥିଲା। ତେଣୁ ମୁଁ ପୁଣି ଏଇଠି ତାୱା ଚେଞ୍ଜ କରିଦେଲି। ଏଠି ଦେଖନ୍ତୁ, ସଫିସିଏଣ୍ଟ ତେଲ ଦେଇଦେଇଛି। ଆଉ ଏଇଠି ବର୍ତ୍ତମାନ ଆମେ ତାକୁ ଛୋଟ ଛୋଟ ଟିକି ଟାଇପ୍ର, ଆପଣ ଆକୁ ବ୍ରେକଫାଷ୍ଟରେ ବି କରିକି ଖାଇପାରିବେ। ଆମେ ଛୋଟ ଛୋଟ ସେପ୍ର ବର୍ତ୍ତମାନ ତାକୁ ଏମିତି କରିକି କୁଡ଼ମୁଡ଼ିଆ ହେଲା ପର୍ଯ୍ୟନ୍ତ ଆମେ ତାକୁ ଛୋଟ ଛୋଟ ଟିକି ସେପ୍ର ଏମିତି। ଦେଖନ୍ତୁ, ଆମର ଇଏ ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆମେ ଅଦର ସାଇଡ଼୍ ପଟକୁ ପୁଣି ଲେଉଟେଇ ଦେବା। କୋବିଟା ଯେହେତୁ ଆମର କଞ୍ଚା, ତେଣୁ ତାକୁ ସିଝିବା ପାଇଁ ସେ ଟାଇମ୍ ଟେକିଂ, ତରତର ହେବେନି ଗୋଟେ। ତାକୁ ପୁଣି ଆମେ ଏପଟ ସାଇଡ଼୍ ଲେଉଟେଇକି ପୁଣି ସିଝିବା ପାଇଁ ୟାକୁ ଛାଡ଼ିବା। ଇଏ ଟିକେ ଟାଇମ୍ ଟେକିଂ, ତରତର ମୋଟେ ହେବେନି। ଆଉ ଇଏ ପୁରା ବଢ଼ିଆ, ଆପଣମାନେ ବ୍ରେକଫାଷ୍ଟରେ ବି ସକାଳୁ କରିକି ଖାଇପାରିବେ, ସନ୍ଧ୍ୟାବେଳେ ବି ଇଚ୍ଛା ହେଲେ କିଛି କୁଡ଼ମୁଡ଼ିଆ ଜିନିଷ ଆକୁ ବି କରିକି ଆପଣମାନେ ଖାଇପାରିବେ। ଦେଖନ୍ତୁ, ଆମର ଏଇଠି ବର୍ତ୍ତମାନ ପୁରା କ୍ରିସ୍ପି କ୍ରିସ୍ପି କୋବି ପିଠଉ ଏଇଠି ବର୍ତ୍ତମାନ ରେଡ଼ି। ପୁଣି ଫର୍ଦର ସେକେଣ୍ଡ ଫେଜ୍ ଆମେ ପୁଣି ଦେଇଦେବା। ଏଟା ଟିକେ ପତଳା ପତଳା କରିଦେବେ, ବେଶୀ ବେଶୀ ଦେବେନି। ପତଳା ପତଳା କରିକି ଏମିତି ସ୍ପ୍ରେଡ଼ କରିଦେବେ, ସିଝିବା ପାଇଁ ସୁବିଧା ହେବ। ଆଉ ଯେତେ ପତଳା ହେବ, କୁଡ଼କୁଡ଼ିଆ ସେତେ ହେବ। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ତରକାରୀ ବି ଆମର ହେଇ ଆସିଲାଣି। ତାକୁ ଟିକେ ଏମିତି ଆମେ ମ୍ୟାସ୍ କରି କରି ଦେବା, କାହିଁକିନା ପରିବାଟା ଟିକେ ଖୋଲି ଖୋଲି ଗଲେ ତରକାରୀଟା ପୁରା ବହଳିଆ ହେଇକି ବଢ଼ିଆ ହେଇଥାଏ। ଦେଖନ୍ତୁ, ଆମର ପୋଇ, କଖାରୁ, ଆଳୁ, ଛୁଇଁର ଘାଣ୍ଟ ଏଠି ଆମର ପୁରା ରେଡ଼ି। ମୁଁ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଲି। ଏଇଠି ଆମେ ନେକ୍ସଟ ପଟ ପୁଣି ଲେଉଟେଇ ଦେବା। ଦେଖନ୍ତୁ, ଗୋଟେ ପଟ ପୁରା ପାଚି ପାଚି ଗଲାଣି। ଏଇଠି ବର୍ତ୍ତମାନ ଆମେ ସିମ୍ କରିଦେବା, ଟିକେ ସିଝିବା ପାଇଁ ଛାଡ଼ିଦେବା ତାକୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଭଜା ପୁରା ରେଡ଼ି। ଆଉ ମୁଁ ଏଇଠି ତରକାରୀ ବି ଆପଣମାନଙ୍କୁ ଦେଖିଦେଉଛି। ତରକାରୀ ବି ଦେଖନ୍ତୁ ରେଡ଼ି। ଏଇଠି ଆଜିର ଆମର ଏଇଠି ଦେଖନ୍ତୁ, ଏଇଠି ଡାଲି ତଡ଼କା ଦେଇକି ରଖାହେଇଛି। ଏଇଠି ସକାଳେ ତ ଶାଗ ଭଜା ଆମେ ପଖାଳ ସହିତ ଖାଇଥିଲୁ। ଆଉ ଏଇଠି ଭାତ ବି ଆମର ରେଡ଼ି। ଏଇଠି ବର୍ତ୍ତମାନ ମୋ ରୋଷେଇ ଫିନିଶ୍। ଆଉ ଆମ ପିଠଉ କୋବି ଭଜା ବି ରେଡ଼ି। ଆଉ ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଫ୍ରେଣ୍ଡସ୍, ଏଇଠି ଆମର ରୋଷେଇ ସରିଗଲା। ବର୍ତ୍ତମାନ ଆମେ ମା ପୁଅ ଟ୍ରାଏଲ୍ ଉପରେ ପଳେଇ ଆସିଲୁ। ଆଉ ଏଇଠି ତାକୁ ତ ଭଲ ଲାଗେ, ବହୁତ ଭଲ ଲାଗେ। ତତେ ଭଲ ଲାଗେ? ଏ ପାଟି ଖୋଲି କହୁନୁ, ବଡ଼ ପାଟି ଆସୁନି। ଆଉ କ୍ୟାମେରା ପଛପଟେ ତ ପାଟି କମ୍ପଉଛି ଭାରି ଜୋରେ। ଭଲ। ଖାଲି।
ଖାଲିଟାରେ ବସିବା ଅପେକ୍ଷା ଟିକେ ଏନ୍ଜୟ କରିବା। ଏଇଟା କେମିତି ଲାଗୁଛି ଆଉ କହ ଖାଇକି?
ଭଲ ଅଛି।
ଗରମ ଗରମ ଖାଇବେ, ବଢ଼ିଆ, ବହୁତ ବଢ଼ିଆ ଲାଗିବ। ବଢ଼ିଆ ହେଇଛି। ସକାଳ ବ୍ରେକଫାଷ୍ଟରେ ବି ଆପଣମାନେ କରିକି ଖାଇପାରିବେ। ହେଲେ ଖାମ ଖାଇବି। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ରେସିପି କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆକୁ ଯେତେବେଳେ ଡାକିଲେ ଇଏ ମୋ ସାଙ୍ଗରେ ଖାଇବ, କିନ୍ତୁ ଆଗ ମନା କରିବ, ଆଗ ନାଇଁ ନାଇଁ, ତାପରେ ଖାଇବ। ଇଆଡ଼େ ସାଇଡ୍ ଯାଉଛୁ। ଆଗ ସବୁ କଥାରେ ନାହିଁ, ସବୁ ଖାଇବ କିନ୍ତୁ ଆଗ ସବୁ କଥାରେ ନାହିଁ। କରିକି ଦେଲେ ତାପରେ ଖାଇବ। ଆଉ ଆଜିର ବ୍ଲଗ୍ଟି ଆମେ ଏଇଠି ରଖୁଛୁ। ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ରହୁଛୁ, ବାଏ ବାଏ। ପୁଣି ଦେଖାହବ ନୂଆ ଦିନ ଭିଡ଼ିଓ ସହିତ। Bye bye.